ବାୟାପଡା ଘାଟିରେ କମାଣ୍ଡର୍ ଜିପ ଦୁର୍ଘଟଣା। ମାଲକାନଗିରି ଜିଲ୍ଲା ବାୟାପଡା ଘାଟିରେ ଗୁରୁବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘାଟି ତଳକୁ ଖସି ପଡ଼ିଲା କମାଣ୍ଡର୍ ଜିପ୍। ମାତ୍ର ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 25ରୁ ଅଧିକ ଯାତ୍ରୀ। କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ଆମଳିବେଡ଼ାରୁ କୋଡୁମୁଲୁଗୁମା ସାପ୍ତାହିକ ହାଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ବାୟାପଡା ଘାଟି ତଳକୁ ଏହି ଜିପ୍ ଖସି ପଡ଼ିଛି। ଘଟଣାସ୍ଥଳରେ କୋଡୁମୁଲୁଗୁମା ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ି ଭିତରୁ ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ଦୁର୍ଘଟଣାରେ 15 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଏବେ ମଧ୍ୟ କିଛି ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ କରିବା ସହ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଛି।
ଆମଲିବେଡ଼ା।
ଆମଲିବେଡ଼ା। ଆଜି ସକାଳେ କ'ଣ ହେଲା?
କ'ଣ ହେଲା, ଆଜି ଗୁରୁବାର ହାଟରେ ଆସିଥିଲୁ।
ହାଟରୁ ଆମଲିବେଡ଼ା ଇଏରୁ
ଆମଲିବେଡ଼ାଠୁ ବାୟାପଡ଼ା ଗୋଟେ ଗାଡ଼ି ଗୋଟେ ନେଇକି ଚେନ୍ରେ ଟିକେ ମାତ୍ର ଖସିଗଲା। ସେଥିପାଇଁ ଚେନ୍ ଖସି ଯିବାରୁ ଗାଡ଼ି ଟିକେ ପାଲଟି ହେଇଗଲା।
ହଁ, କୋଉ ପାଖରେ ପାଲଟି ହେଲା?
ସେଟା ବାୟାପଡ଼ା।
ବାୟାପଡ଼ାରେ। ଆଚ୍ଛା, ହେଲେ କେତେ ଲୋକ ଟୋଟାଲ ଆସୁଥିଲେ ସେ ଗାଡ଼ିରେ?
ଟୋଟାଲି ବେଶୀ ନେଲେ ଗୋଟେ 25-30 ପାଖାପାଖି ଥିବ।
ଏତେ ଲୋକ ଆସୁଥିଲେ? ହେଲେ ତା ଭିତରୁ ସମସ୍ତଙ୍କୁ ଏବେ କ'ଣ ଗୁମା ମେଡିକାଲ କ'ଣ ହେଲା?
ହଇ।
ଯୋଉମାନେ ମାନେ ଗୁରୁତର ଅଛନ୍ତି ଆଉ ଇଞ୍ଜର୍ଡ ଅଛନ୍ତି, ଏ ଗୁରୁତର କେତେ ଜଣ ଅଛନ୍ତି?
ହଁ। ହିସାବ କଲେ ତ ଆମେ ଜାଣିବୁ ସେଟା।
ନାଇଁ, ଏବେ ସେ ସାର୍ କହୁଥିଲେ ଚାରି ଲୋକ ଗୁରୁତର ଅଛନ୍ତି, ତାଙ୍କୁ ସିଆଡ଼େ ପଠା ହବ ବୋଲି। ଅନ୍ୟମାନେ ଯାହାର ଖଣ୍ଡିଆ ଖାବରା ହେଇଛି ସେମାନଙ୍କୁ ଏଇଠି ଟ୍ରିଟମେଣ୍ଟ କରାଯିବ ବୋଲି କହୁଛନ୍ତି। ଆଚ୍ଛା, ଆପଣ ତ ଅଛନ୍ତି ସେଠି ୱାର୍ଡ ମେମ୍ବର।
ସାର୍, ମୁଁ ବି ନଥିଲି। ମୁଁ ବି ଶୁଣିକିରି ମୁଁ ବାଇକରେ ପଳାଇଲି ସାର୍।
ଆଚ୍ଛା।
ମୁଁ ତ ଦେଖି ନାହିଁ ଗାଡ଼ି ସମସ୍ତଙ୍କୁ।
ହେଲେ ଗାଁ ଲୋକ ହିସାବରେ ମିଶିକି ସମସ୍ତଙ୍କୁ ଆସିଲେ ଆଉ।
ମୁଁ ଗାଁ ହିସାବରେ ମୁଁ ଆଇଲି।
ଆଚ୍ଛା।
ମୁଁ ତ ଜାଣିନଥିଲି, ମେଡିକାଲ ହ୍ୟାଣ୍ଡ ଓଭର କଲା ପରେ ମୁଁ ଆଇଲି ସାର୍।
ହଁ, ଠିକ୍ ଅଛି, ହଉ।
ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।